ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଏରିଆରେ ଦୁର୍ଘଟଣା ହୋଇଥିବା ସୂଚନା। ଜଣେ ପାଇଲଟ ମୃତ। ସେନା ଅଧିକାରୀଙ୍କ ସୂଚନା ରହୁଛି, ମୃତ ପାଇଲଟ ହେଉଛନ୍ତି କର୍ଣ୍ଣେଲ ସୌରଭ ଯାଦବ। ଅନ୍ୟ ଜଣେ ପାଇଲଟ ଗୁରୁତର ହୋଇଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କୁ ବର୍ତ୍ତମାନ ସମୟରେ। କିନ୍ତୁ ଏ ଦୁର୍ଘଟଣାଟି କିଭଳି ଘଟିଲା, ତାହା ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଏରିଆରେ ଦୁର୍ଘଟଣା ହୋଇଥିବା ନେଇ କୁହାଯାଉଛି। ଜଣେ ପାଇଲଟ ଏଥିରେ ମୃତ, ତାଙ୍କର ମୃତ୍ୟୁ ହୋଇଛି। ସେନା ଅଧିକାରୀଙ୍କ ସୂଚନା ଅନୁସାରେ ମୃତ ପାଇଲଟ ହେଉଛନ୍ତି କର୍ଣ୍ଣେଲ ସୌରଭ ଯାଦବ ଏବଂ ଅନ୍ୟ ଜଣେ ପାଇଲଟ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତୁରନ୍ତ ଚିକିତ୍ସା ପାଇଁ। ଏ ଦୁଃଖଦ ଘଟଣା, ଯେଉଁଠିକି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଅରୁଣାଚଳ ପ୍ରଦେଶରେ ତାୱାଙ୍ଗ ଏରିଆରେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ ସେନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ମୃତ ପାଇଲଟ ହେଉଛନ୍ତି କର୍ଣ୍ଣେଲ ସୌରଭ ଯାଦବ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଅଛନ୍ତି, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତୀୟ ସେନାର ଚିତା ହେଲିକପ୍ଟର ସାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେଉଁ ପରିସ୍ଥିତିରେ ସାର୍ ଏ ଦୁର୍ଘଟଣାଟି ଘଟିଛି? କ'ଣ ରହୁଛି ଆପଣଙ୍କ ପାଖରେ, ମାନେ କାହିଁକି ଏମିତି ଘଟଣାଟି ଘଟିଥାଇପାରେ ବୋଲି ଆପଣଙ୍କ ଅନୁମାନ କ'ଣ କହୁଛି?
ନମସ୍କାର। ଦେଖନ୍ତୁ, ଇଣ୍ଡିଆନ ଆର୍ମି ବହୁତ ଚିତା ଆଣ୍ଡ ଚେତକ ହେଲିକପ୍ଟର ୟୁଜ୍ କରନ୍ତି। ଆଉ ସେଗୁଡ଼ାକ ସବୁ ଛୋଟ ହେଲିକପ୍ଟର, କିନ୍ତୁ ତାଙ୍କର ଭଲ ମିଡିୟମ ଅଲ୍ଟିଚ୍ୟୁଡରେ ଭଲ ଫ୍ଲାଇଂ କରନ୍ତି। ଆଉ ଯୋଉଠି ଆଜି କ୍ରାସ୍ ହେଇଛି, ଏଇଲେ ତ କ୍ରାସ୍ ହେଇଛି, ତାର ବିଶେଷ କିଛି ଏପର୍ଯ୍ୟନ୍ତ ଜଣା ପଡିନି, ବଟ୍ ୱାନ୍ ପାଇଲଟ ଡେଡ୍ ବୋଲି ଜଣା ପଡି ସାରିଲାଣି। ଆଉ ସେଗୁଡା ତାୱାଙ୍ଗ ଏରିଆ, ତାୱାଙ୍ଗ ଯୋଉଠି ଆମର ବୁଦ୍ଧିଷ୍ଟ ମନାଷ୍ଟ୍ରି ଅଛି, ସେଇ ଏରିଆ। କିନ୍ତୁ ସେ ଏରିଆ କଣ ନା ଟୋଟାଲି ହିଲ୍ ଏରିଆ। ଆଉ ସେ ହିଲ୍ ଏରିଆରେ ଯେମିତି ଏବେ ତ ୱିଣ୍ଟର ଟିକେ ଆସିଗଲାଣି, ତେଣୁ କ୍ଲାଉଡ୍ସ ଫ୍ଲାଉଡ୍ସ ରହିବ। କିନ୍ତୁ ଆର୍ମି ତ ତାର ରେସ୍କ୍ୟୁ ଆଣ୍ଡ ରିକନେସନ୍ସ ତାଙ୍କର ମିଶନ ସବୁ ସଦାବେଳେ ଚାଲୁ ରହିବ। ଏମିତି ମଝିରେ ହୁଏ, କିନ୍ତୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ କିଛି ସମୟ to find out what is the reason and କଣ। କିନ୍ତୁ କ୍ରାସ୍ ନିଶ୍ଚୟ ହେଇଛି। ମୋ ମତରେ ବୋଧେ କିଛି ଗୋଟେ କ୍ଲାଇମେଟିକ କଣ୍ଡିସନ ଥିବ, ସେଇ ଦ୍ୱାରା ବି କ୍ରାସ୍ ହେଇଛି ଆଉ।
ଆଜ୍ଞା, କିନ୍ତୁ ପୂର୍ବରୁ ଯେମିତିକି ଆଲର୍ଟ ରହିଥାନ୍ତି, ଯେଉଁମାନେ ରହିଛନ୍ତି, ସେନା ରହିଛନ୍ତି ଏବଂ ସେନା ଅଧିକାରୀ ମଧ୍ୟ ଯାହା ସୂଚନା ଦେଉଛନ୍ତି, ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୂର୍ବରୁ ସେଭଳି କିଛି ସୂଚନା ସାର୍ ସେମାନଙ୍କ ନିକଟରେ ପହଞ୍ଚି ପାରିନଥିଲା କି କୋଉଠି ନା କୋଉଠି ଯଦି କ୍ଲାଇମେଟ୍ ସେଭଳି ଭଲ ନଥିଲା?
ଶୁଣନ୍ତୁ, ହିଲ୍ ଏରିଆରେ କୌଣସି ପ୍ରକାର ନେଭିଗେସନ କାମ କରେନି। ହିଲ୍ ଏରିଆରେ ସବୁ ଭିଜୁଆଲ ନେଭିଗେସନରେ ହିଁ ଫ୍ଲାଇଂ ହୁଏ। ମାନେ ପାଇଲଟ ଯେତିକି ଦେଖିପାରିବେ, ମ୍ୟାପ୍ ଅନୁସାରେ ଫ୍ଲାଇଂ କରନ୍ତି। ଆଉ ଯେ ସେଇ ଯୋଗୁଁ ସେଇ ଏରିଆରେ ଫ୍ଲାଇଂ କରିଥିବା ଏକ୍ସପିରିଏନ୍ସ ପାଇଲଟ ମାନେ ଜେନେରାଲି ଫ୍ଲାଇଂ କରନ୍ତି। କିନ୍ତୁ କ୍ଲାଇମେଟିକ କଣ୍ଡିସନ ଯେମିତି ହଠାତ୍ ମେଘ ଆସିଯିବା କି ହଠାତ୍ all of a sudden heavy wind ଆସିଯିବା, ସ୍ନୋ ଷ୍ଟର୍ମ ହେଇଯିବା, ଏଇସବୁ କଣ୍ଡିସନ ଗୁଡାକ ଆଭଏଡ କରିବା ଭେରି ଡିଫିକଲ୍ଟ। କାହିଁକିନା ଆମକୁ ମାନେ ଡେଲି ଫ୍ଲାଇଂ କରିବାକୁ ବାଧ୍ୟ, ନହେଲେ ଫରୱାର୍ଡ ଏରିଆ ର ସପ୍ଲାଇ ଲାଇନ ଆଉ ସେ ଲାଇନ କି ଆମେ ରକ୍ଷା କରିପାରିବୁନି। ତେଣୁ ଯେତେ ରିସ୍କ, ଯେତେ କଣ୍ଡିସନ ଖରାପ ହେଲେ ବି ଫ୍ଲାଏ ହେବାକୁ ବାଧ୍ୟ, and this is the risk what army and air force, ତା ଦେହରେ ଡିଫେନ୍ସ ଫୋର୍ସ ନେବାକୁ ବାଧ୍ୟ, ଆଉ ତାର କିଛି ଅଲ୍ଟରନେଟ ନାହିଁ।
ଆଜ୍ଞା, କିନ୍ତୁ ଏବେ ସାର୍ ଯେହେତୁ ଦୁର୍ଘଟଣାଟି ଘଟିଛି, କୋଉ କୋଉ ଦିଗକୁ ନେଇକି ସାର୍ ସମୀକ୍ଷା କରାଯିବ ଯେ ପ୍ରକୃତରେ ଦୁର୍ଘଟଣାଟି କେଉଁ କାରଣକୁ ନେଇ ଘଟିଲା ଏବଂ ସେଇ ଯେଉଁ ୱେରେ ଯାଉଥିଲା ହେଲିକପ୍ଟରଟି ପ୍ରକୃତରେ କିଛି ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା କି, ଏସବୁ ଦିଗକୁ ଧ୍ୟାନ ଦିଆଯିବ କି, ସମୀକ୍ଷା କରାଯିବ?
କ୍ରାସ୍ ହେବାଟା ଭଲ କଥା ନୁହଁ। ହଁ, ଡେଫିନେଟଲି। ହେଲେ ସାଙ୍ଗେ ସାଙ୍ଗେ କୋର୍ଟ ଅଫ ଇନକ୍ୱାରି ଅର୍ଡର ହବ, ତାର ସବୁ ରିମେନ୍ସ ମିଳିବ, କଣ ହେଇଛି। ହେଲେ ଫୁଲ ଡିଟେଲ ଏପର୍ଯ୍ୟନ୍ତ ଆସିନି। କାହିଁକିନା ଜେନେରାଲି ସେ ଏୟାରକ୍ରାଫ୍ଟକୁ ଦି ଜଣ ପାଇଲଟ ଫ୍ଲାଇଂ କରନ୍ତି। ଜଣେ ମରିଛନ୍ତି, ଜଣେ ମରିନାହାନ୍ତି। ସେଥିରେ ଆଉ କିଏ ପାସେଞ୍ଜର ଥିଲେ କି ନାହିଁ, ଏସବୁ ଜିନିଷ ହେଲେ ଜଣା ପଡିନି। କାହିଁକିନା ତା ପଛରେ ଆଉ ଗୋଟେ ଷ୍ଟ୍ରେଚର ରେ ପାସେଞ୍ଜର ଆସିପାରନ୍ତି, ବସିକିରି ବି ଆସିପାରନ୍ତି। କିନ୍ତୁ ଦି ଜଣ ପାଇଲଟରୁ ଯେହେତୁ ଜଣେ ମରିଛନ୍ତି, କିଛି ଗୋଟେ ମାନେ ଆକ୍ସିଡେଣ୍ଟାଲ ଆକ୍ସିଡେଣ୍ଟ ହେଇଛି, ସେୟା ଜଣା ପଡୁଛି। ପାଇଲଟ କୋଉଠି ମାନେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, କଣ କିଛି ଅସୁବିଧା ହେଇଥିବାରୁ ସେଇ ଯୋଗୁ ବ୍ଲେଡ ବାଜି ଯାଇଛି, ବ୍ଲେଡ ଭାଙ୍ଗିକି କି ଏମିତି କଣ ହେଇଛି।
କିନ୍ତୁ ଆମକୁ ଟିକେ କୋର୍ଟ ଅଫ୍ ଇନକ୍ୱାରି ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ ବିସ୍ତୃତ ସୂଚନା ଆସିବା ପର୍ଯ୍ୟନ୍ତ, ପ୍ରକୃତରେ ପୁରା ଘଟଣା କ'ଣ ରହିଛି ଏବଂ କେଉଁ କେଉଁ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରାଯିବ, ପ୍ରକୃତରେ ତ୍ରୁଟି କେଉଁଠି ରହିଥିଲା ନା ଯେହେତୁ ଏବେ ପାଣିପାଗରେ ପରିବର୍ତ୍ତନ ଆସିଛି, ତେଣୁ ଇଏ ମଧ୍ୟ କେଉଁଠି ନା କେଉଁଠି ଦୁର୍ଘଟଣା ପାଇଁ ସେଇ କାରଣରୁ ହୁଏତ ହୋଇଥାଇପାରେ।